ନମସ୍ତେ ଗାଇସ୍, ଆପଣ କେନ୍ତା ଥିବେ ସମସ୍ତେ? ଆମେ ଭଲରେ ଅଛୁ ଭଗବାନଙ୍କର ଆଶୀର୍ବାଦ ଆଉ ମୋର ବିଶ୍ୱାସ ଆପଣ ବି ସମସ୍ତେ ଭଲରେ ଥିବେ ବୋଲି। ଏଇଟା ଯାଉଛୁ ମହାଶିବରାତ୍ରିରେ ଯାତ୍ରା ଦେଖି। ଚାଲ ଯିମା ଶିବ ମନ୍ଦିର। ଆପଣମାନେ ଦେଖିପାରିଥିବେ, ମୂର୍ତ୍ତି ମାନେ ସବୁ ବସା ହେଇଥିଲା ଆଉ ଯେନ୍ ଧାନରେ ବି ବନା ହେଇଥିସି ସେ ମୂର୍ତ୍ତି ମାନେ ବସା ହେଇଥିଲା। ଆଉ ଶୁଣିଥିବେ କୀର୍ତ୍ତନ ବି ହଉଛେ। ପୁରା ମାନେ ଯାତ୍ରା ବୋଲେ ଯାତ୍ରା ଏନ୍ତା ବୋଲେ ତ। ଦେଖୁନ୍, ସବୁ ପ୍ରକାର କସ୍ମେଟିକ୍ ସାମାନ ମାନେ ବି ବସେଇଛନ୍। ଆଉ ଏଇଟା ହେଲା ଶିବ ମନ୍ଦିର। ଆଉ ଏତେ ଭିଡ଼ ଲାଗିଛନ୍ ସାମ୍ନା ଆଡ଼େ ଯେ ନାଇଁ କୁହନା। ଝରକା ଆଡ଼େ ବି ଦେଖୁନ୍, କେତେ ଭିଡ଼ ପୁରା ଲାଗିଛେ। ପୁରା ଏତେ ଲାଇନ୍ ଲାଗିଛନ୍, କାଣା ଛୁଆକେ ଧରିକରି ଲାଇନ୍ ଲାଗବ? ଆଉ ଲାଇନ୍ ଲାଗଲେ ତ ପୁରା ସନ୍ଧ୍ୟା ହେଇଯାଇଥିତା ଆମକେ। ହେଥିର୍ଲାଗି ଝରକା ଆଡ଼ରୁ ଆମେ ନଡ଼ିଆ ବଢ଼େଇ ଦେଲୁ ଭୋଗ ଚଢ଼ାବା ଲାଗି। ଏତେ ଗରମ, ଲୋକର ଭିଡ଼ ନେ ଏତେ ଗରମ ଯେ ନାଇଁ କହନା। ପୁରା ଦେଖିପାରୁଥିବେ ମୋର୍ ଚେହେରା ପୁରା ଯେନ୍ତା କି ଜଙ୍ଗଲ ଯାଇକରି କାଠ ଗୁଟେ ପେଣା ବୁଇ ଆନଲା ଏନ୍ତା ହେଇଛେ। ଏତେ ଝାଲ, ଏତେ ଗରମ ଯେ ନାଇଁ କୁହନା। ଆଉ ଏତେ ଭିଡ଼ରେ ମାନେ ବହୁତ ଭିଡ଼। ଆଗେ ଯେତେବେଲେ ଆମେ ଯାଉଥିଲୁ ଏତେ ଭିଡ଼ ନାଇଁ ଥାଇ ଆଉ ରାସ୍ତାଘାଟ ବି ଏତେ ଭଲ୍ ନାଇଁ ଥାଇ ବୋଲ ତ, ପୁରା କଚା ଥିଲା, ଖାଲ ଢିପ୍ ମାନେ ଥିଲା। ଏବେ ରାସ୍ତା ପୁରା ପ୍ରାୟ ଚକାଚକ ହେଇଗଲାନେ। ଆଉ ଦେଖିପାରୁଥିବେ, ଲୋକ୍ ଆସୁଛନ୍ ଯାଉଛନ୍, ମାନେ ଅଟକି ଅଟକି ଯାଉଛନ୍, ଏତେ ଭିଡ଼ ଯେ। କିଏ ଅଟୋରେ ଆଇସଛେ, କିଏ ମାର୍ଶଲ ମନକେ ଆଇସଛନ୍, କେନ୍ ବାଇକ୍ ସାଇକେଲ, ମାନେ ଏତେ ଭିଡ଼ ନାଇଁ କୁହନା, ପୁରା ଏତେ ଲୋକ୍ ଆସୁଛନ୍ ଯେ। ତ ଏଇଟା ଦେଖୁଥିବେ, ଆଇସ୍କ୍ରିମ୍ ମାନେ ବି ଲୋକ୍ ଘିନି ଖାଉଛନ୍। ଆଉ ଏତେ ଲୋକ୍ ଦେଖୁନ୍, ଏଇଟା ଗୋଟେ ଗଛ ଅଛି ଆଉ ଏଇଟା ଗୋଟେ ଗଛ ତଲେ ସମସ୍ତେ ପୁରା ଠିଆ ହେଇଛନ୍, ଆପଣମାନେ ଦେଖିପାରୁଥିବେ ପୁରା। ଆଉ ଦେଖୁନ୍, ଡଙ୍ଗର ବି ଦିଶୁଛେ, ଆକାଶ ମାନେ ତାର କଲର ଭିଉଟା ଦେଖବାକେ କେତେ ମସ୍ତ ଲାଗୁଛେ ଏତେ ଲୋକର ଭିଡ଼ରେ। ଆଉ ସାଇଡ୍ ଆଡ଼େ ଦେଖୁଥିବେ ଆପଣମାନେ, ଏତେ ଗାଡ଼ି ବାଇକ୍ ମାନେ ପୁରା ଏତେ ଲାଇନ୍ ଲାଇନ୍ କରି ରଖିଛନ୍ ଲୋକ୍। ଭିତରକେ ବାଇକ୍ ହେଲେ ଧରିକରି କାଣା ଯିବ, ଚାଲବା ଲାଗି ରାସ୍ତା ନାଇଁ ନା, ବାଇକ୍ ଧରିକରି ଯିବାକେ କେତେ ମୁସ୍କିଲ ହଉଛେ। ଆଉ ଦେଖୁନ୍, ଏତେ ସୁନ୍ଦର ଦିଶୁଛେ, ଏତେ ଲୋଭ ଲାଗୁଛେ ଯେ ନାଇଁ କହନା। ତ କିଣି ତ ଦେବ, ବାକି ଆଣି ନାଇଁ ହୁଏ। ଛୁଆ ଗୁଟକେ ଧରବ, ତାପରେ ମୋର୍ ଭଞ୍ଜା ଗୁଟକେ ବି ସାଙ୍ଗେ ନେଇଛୁଁ। ତ ତିନି ଜଣ ବାଇକ୍ରେ ନାନୀ ସାଙ୍ଗେ ଚାରି ଜଣ ହେଇଯାଉଛୁଁ। ତ କେନ୍ତା କରି ବାଇକ୍ ଧରି, ବାଇକ୍ ନେ ଛୁଆ ଧରିକରି ଫିର୍ ସାମାନ ମାନେ ଧରବ? ହେନ୍ତା ବି କିଛି ସାମାନ କିଣିଛେଁ, ତ ନାଇଁ ଧରି ହୁଏ, ସେ ହିସାବରେ ନାଇଁ କିଣି ଗଛ ମାନେ, ଫୁଲ୍ ଗଛ ମାନେ ଦେଖିଲେ ଏତେ ଲୋଭ ଲାଗେ ଯେ ନାଇଁ କୁହନା। ଆଉ ଜାଗା ଜାଗାରେ ବି ପୁରା ଫୁଲ୍ ଗଛ ମାନେ ଦେଖ ବସେଇଛନ୍। ଫୁଲ୍ ଗଛ, ଶୋ ଗଛ ମାନେ ଅନେକ ପ୍ରକାର ଗଛ ମାନେ ସବୁ ଅଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲ୍ ଗଛ ମାନେ, ତାର ଭିଉ କେତେ ସୁନ୍ଦର ଦିଶୁଛେ ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏତେ ସୁନ୍ଦର ଫୁଲ୍ ଗଛ ମାନେ ଯେ ପୁରା ଲୋଭ ଲାଗେ। ଲେକିନ୍ ଦେଖ, ଲୋକମାନେ ସାଇଡ୍ ସାଇଡ୍ରେ ବସିଛନ୍, ପୁରା ଗରମକେ ଝାଲକେ ପୁରା ହାରି ଥାକି କରି। ଦେଖୁନ୍, ଫୁଲ୍ ଗଛ ଯେନ୍ ବସେଇଛନ୍, ତାର ସାଇଡ୍ ଆଡ଼େ ବି ଲୋକମାନେ ପୁରା ସବୁ ସାମାନ ମାନେ ବସେଇଛନ୍। କେନ୍ ଡଲ୍ ଯେନ୍ତା କି ପ୍ଲାଷ୍ଟିକ୍ ସାମାନ ମାନେ ହେଲା, ସବୁ ଜିନିଷ୍ ଅଛେ। ଦେଖୁନ୍, ନଡ଼ିଆ ଗଛ, କାଁ କାଁ ଗଛ ମାନେ ବି ଅଛେ, ପୁରା ଆମ୍ ଗଛ ବି ସାୟଦ ଅଛେ। ମତେ ଏଇ ଫୁଲ୍ ଗଛ ମାନକେ ଦେଖିକରି ମୋର୍ ନଜର ଆଖା ହଟୁ ନାଇଁ ଥାଇ ଆର୍ ଇ ଜାଗାରୁ ମତେ ହଟବାର୍ ଲାଗି ମନ୍ ନାଇଁ ଥାଇ। ଲେକିନ୍ କାଁ କରବ, ଖରା ପୁରା ଅତ୍ୟାଚାର ଖରା ହଉଥାଏ। ମୋର୍ ଝିଅକେ ବି ଯେନ୍ତା ଝାଲ, ଝିଅ ପୁରା ମାନେ ଆଲା ସାଲା ଟାଇପ୍ର ହେଇଯାଇଥିଲା।
ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ।
ତ ବାଧ୍ୟ ହେଇକରି ସେ ଜାଗାରୁ ଆସ୍ବାକେ ପଡ଼ଲା। ଆଉ ଗୋଟେ କଥା କାଣା କହେମି ଜାଣିଛ କାଁ? ଆମର୍ ଆଜ୍ଞା ଘୁମେଇ ଫିରେଇ କରି ଯେନ୍ ଜାଗାରେ ଠିଆ ହେଇଥିନୁ ଆଗ, ସେ ଜାଗାକେ ଫିର୍ ଆର୍ ନେଇ ଆସିଲେ ମନ୍ଦିର୍ ପାଖ୍କେ। ଆଉ ଫିର୍ ଆଉ ଥରେ ଦେଖୁନ୍ ପୁରା କେତେ ଭିଡ଼୍। ତ ମତେ ପୁରା ରାଗ ଲାଗଲା ବୋଲ ତ। ଆଉ ଯେନ୍ ଜାଗାନେ ଥିଲୁ ସେ ଜାଗାରୁ ଫିର୍ କିନ୍ଦ୍ରେ କରି ସେନେ ରାଉଣ୍ଡ ମାରି ମାରି ସେ ଜାଗାକେ ଫିର୍ ଆଣୁଛ, ଏତେ ଗରମ ଲାଗୁଛେ ବୋଲି। ତ ସେରୁ ଫିର୍ ବାହାରଲୁ। ଆଉ ଏଇଟା ଦେଖୁନ୍, ରାସ୍ତାରେ ପୁରା ମାନେ କିଚେନ୍ ପ୍ରଡ଼କ୍ଟ ଯେନ୍ଟା ହରେକ ମାଲ କହେସନ୍, 20 ଟଙ୍କିଆ ସାମାନ ସବୁ ଏ ଜାଗାରେ ବସି। ତ ଦେଖୁନ୍, ଏଟା ସବୁ ଗ୍ରୋସରୀ ସାମାନ ମାନେ। ଆଉ ରାସ୍ତାରେ ଏଇଟା ଚାଲବା ସାଙ୍ଗେ ସାଙ୍ଗେ ଭିଡ଼ିଓ କରାହେଇଛେ ବୋଲ ତ।
ଜାଗା ଜାଗାକେ ସବୁ ସାମାନ ପୁରା ବସିଛେ। ଏଟା କପ୍ ମାନେ, କପ୍ ପ୍ଲେଟ୍ ତ ନାଇଁ ବଲ ତ, ଯେନ୍ ନାସ୍ତା କରବା ପ୍ଲେଟ୍ ମାନେ ସବୁ ଥିଲା। ଯେନ୍ ଟେବୁଲ୍ ଉପରେ ରଖା ହେଇଛେ, ଏଇଟା ସବୁ 20 ଟଙ୍କିଆ ସାମାନ। ଆର୍ ତଲରଟା କେତେ ନାଇଁ ଜାନେ ମୁଇଁ, ଆଉ ନାଇଁ ପଚରା, ତ ଘିନବାର୍ ନାଇଁ ଆର୍ ପଚରାମୁ କାଁ ଲାଗି ବୋଲ ତ। ଦେଖିଲେ କାଁ କରବ, ମନ କଲେ ପାଖେ ପଇସା ଥିଲେ ତ। ଆଉ ଦେଖନ୍, ଗାଡ଼ି ମାନେ ଏତେ ତୁଡ଼େ ପୁରା ମାନେ ଭିଡ଼, ଗାଡ଼ି ଲାଇନ୍ ଲାଇନ୍ କରି ରଖିଛନ୍, ଦେଖିପାରୁଥିବେ ଆପଣମାନେ। ଏତେ ଗାଡ଼ି, ବାପରେ, ଆଉ ଏତେ ଭିଡ଼ ନାଇଁ କୁହନା। ଇନେ ଝାଲ ହେଇକରି ଯେନ୍ତା ହେଇଯାଇଥିଲୁ ନା ଯେ ନାଇଁ କୁହନା, ଏତେ ଗରମ। ସେରୁ ସିଧା ଘରକେ ଆମେ ବାହାରବାକେ ପ୍ଲାନ୍ କଲୁ ବଲ ତ। ଦେଖିପାରୁଥିବେ, ଗାଡ଼ି ମାନେ ପୁରା ଲାଇନ୍ ଲାଇନ୍ ହେଇକରି, ମାର୍ଶଲ ଦେଖବ କି ବାଇକ୍ ଦେଖବ ପୁରା ଫୁଲ୍, କି ଅଟୋ ବି ଦେଖବ ହେନ୍ତା ପୁରା, ମାନେ ଏତେ ଭିଡ଼ ଥିଲା, ଏତେ ଲୋକ ଯାଇଥିଲେ ଯେ ନାଇଁ କୁହନା। ଦେଖିପାରୁଥିବେ ଆପଣମାନେ। ଆର୍ ଗଛ ମାନେ ବି ଦେଖ, ପତର ମାନେ ସବୁ ଝଡ଼ି ଯାଇଛେ, ଝାଉଁଲି ଯାଇଛେ ଗଛ ମାନେ, ତଥାପି ଭିଉ ଭଲ ଲାଗୁଛେ ବୋଲ ତ ଦେଖବାକେ।
ଗାଇସ୍, ଆଉ ଆମର୍ ଯାତ୍ରା ଦେଖା ସରଲା ବୋଲନ୍ ତ। ମନ୍ଦିରକେ ଗଲୁ। ମନ୍ଦିର କେନେ କାଣା ପଶବ, ଏତେ ଭିଡ଼ ଯେ ନାଇଁ କୁହନା, ଛୁଆକେ ଧରିକରି ପଶବା ମୁସ୍କିଲ। ତ ଝରକା ଆଡ଼ୁ ଆଖା ଆମେ ନଡ଼ିଆ ଦେଇ ଦେଇଥିଲୁ ଭୋଗ ଚଢ଼େଇ ଦେବା ଲାଗି। ଆର୍ ସେରୁ କିଛି ସାମାନ ହେନ୍ତା ନାଇଁ କିଣି ନା, ଲାଗି ଛୋଟିଆ ମୋଟିଆ ଡଲ୍ ଫଲ୍ କାଣା କାଣା ଗୋଟେ କିଣିଲୁ ଆଉ ଘରକେ ପଲେଇ ଆସ୍ଲୁ। ଆଉ ଦାଦା ଘରେ ମୋର୍ ବଡ଼ ଭାଞ୍ଜି ରାନ୍ଧି କାଣା କାଣା ମାନେ କିଣି ଆଣିଛେ, ସେଟା ଦେଖାସି। ତ ମୋର୍ ବଡ଼ ଭାଞ୍ଜି ରାନ୍ଧିଥିଲା ଦାଲ୍, ଭାତ, ଆଲୁ କୋବି ଭଜା ଆରୁ ଉଇଲ୍ ଶାଗ ରାନ୍ଧିଥିଲା। ଖାଇଲୁ, ସେନେ କିଛି ସମୟ ରେଷ୍ଟ ନେଲୁ, ତାପରେ ସେରୁ ଘରକେ ବାହାରଲୁ। ଆଉ ବାସ୍, ଏବେ ଘରର ରନ୍ଧା ବଢ଼ା କାମ ଷ୍ଟାର୍ଟ କରମୁ। ସେମାନେ ନେଇ ଯାଉନା, ସକାଲେ ଯିବ ବୋଲିଥିଲେ, ଲେକିନ୍ ଘରେ ବି ତ କାମ ଅଛେ, ହେଥିର୍ଲାଗି ପଲେଇ ଆସ୍ଲୁ। ଆଉ ଥରେ ଫେର୍ କାମ ନାଇଁ ଯିବାକେ ପଡ଼ବା ଆମକେ, କାମ ଗୋଟେ ଅଛେ ହେନ୍ତା। ତ ଦେଖନ୍, ଚାଲ ଆପଣମାନକେ ଦେଖାସି କାଣା କାଣା ମାନେ। ତ ଦେଖନ୍, ଏଇଟା ଗୋଟେ ଗଣେଶ ବାବା ମୋର ଗୁଡ଼ିଆ ଲାଗି, ସେ ଖେଲବା। ଆଉ ଦେଖ, କେତେ ପୁରା ଟୁନୁ ମୁଚୁ ହେଇଛେ। ଆଉ ଗଣେଶ ବାବା ହାତରେ ଲଡୁ ଧରିଥିଲେ ଦେଖ, ଆଉ ମୋର୍ ଗୁଡ଼ିଆ ରାନୀ ତାହାକେ ଖାଇବା ଲାଗି ଛିଡ଼େଇ ଦେଇଛେ। ଆଉ ଦେଖ, କେତେ କ୍ୟୁଟ୍ ଦିଶୁଛେ ପୁରା, ଗଣେଶ ବାବା କେତେ କ୍ୟୁଟ୍ ଦିଶୁଛନ୍। ଆଉ ଏଇଟା କିଛି କିଚେନ୍ ପ୍ରଡକ୍ଟ। ଏଟା କେନ୍ ଗରମ ଜିନିଷ ରଖିଲେ ବି ହେବା, କିଟାକେ ଗ୍ୟାସ୍ ଉପରେ ଦେଇକରି ଏନେ ବାଇଗଣ ଫାଇଗଣ ପୋଡ଼ାଲେ ବି ହେବା। ଆଉ ଏଇଟା ହେଲା ପିଆଜ ଘିସନି। ଏଟା ପିଆଜ ଘିସନି ଛୋଟିଆଟା। ଆଉ ଏଇଟା ଗୋଟେ ଚିମଟା, ରୁଟି ରୁଟା ଏଇଟା ଉଲ୍ଟାବା ଲାଗି। ଆଉ ତା ସାଙ୍ଗେ ଏଇଟା କେନ ଅଣ୍ଡା ଉଣ୍ଡି ଏଇଟା ବନାଲା ଦିନ, ଅମଲେଟ୍ ଫମଲେଟ୍ ବନାଲା ଦିନ ଏଇଟା ଘାଣ୍ଟବାର୍ ଲାଗି। ଆଉ ଏଇଟା ଗୋଟେ ପର୍ସ ମୋର୍ ଗୁଡ଼ିଆର ଲାଗି ଅଣା ହେଇଛେ। ଆଉ ଏଇଟା ଗୋଟେ ବାସ୍କେଟ୍ ଦେଖ, ଏନେ କପଡ଼ା ଚାହିଁଲେ ରଖିଲେ ବି ହେବା, କି ନିଜର କେନ୍ କସ୍ମେଟିକ୍ ସାମାନ ରଖିଲେ ବି ହେବା, କିଛି ପନିପରିବା ରଖିଲେ ବି ହେବା ବୋଲ ତ। ତାର ସାଙ୍ଗେ ଶସ୍ତାରେ ମିଳୁଥିଲା କଟନ୍ ସାର୍ଟ ଯୁଡ଼େ ଆମର ଆଜ୍ଞା ଲାଗି। ଏଇଟା ଦେଖୁନ୍, ଏଇଟା ଦେଖୁନ୍ ପୁରା ଏଇଟା ଦେଖୁନ୍। ଖରା ଦିନ ଗାଡ଼ି ଚଲାଲେ ଭଲ ଲାଗ୍ବା ବୋଲି ଏଇଟା କିଣା ହେଲା ବୋଲ ତ, କଟନ୍ ସାର୍ଟ ଦୁଇଟା ଯାକ ଦେଖ। ଆଉ ନିକର ଦୁଇଟା ବି ଗାଡ଼ି ଲାଇନରେ କାମ ଦେବା ଡ୍ୟୁଟି କଲା ବେଲେ ବୋଲେ ଏଇଟା ନିକର ଦୁଇଟା। ଆଉ ବାସ୍, ଏତ୍କି ଆଖା ମୋର୍ କିଣାକୁଣି ଥିଲା, ଅଧିକ କିଛି ନାଇଁ କିଣି। ତ ଚାଲ, ଭିଡ଼ିଓକେ ଇନ ଏଣ୍ଡ କର୍ମା। ମୋର୍ ବିଶ୍ୱାସ ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସବା ବୋଲି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ବିଲକୁଲ ନାଇଁ ଭୁଲବେ। ଆଉ ମତେ ବହୁତ ସାରା ଭଲ ପାଇବା ଦେବେ, ସ୍ନେହ ଦେବେ ଆଉ ମତେ ସପୋର୍ଟ କରବେ। ଯଦି କିଛି ଭୁଲ ଭାଲ ହେଇଥିବା ବୋଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ତ ଚାଲ, ଦେଖା ହମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ହେତ୍କି ବେଲ ତକ୍ ନମସ୍କାର, ଜୟ ମା ସମଲେଇ, ବାଏ।